ନମସ୍କାର, ଆପଣ ଦେଖୁଥିବେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର ଯେଉଁ ବିରିଡ଼ି ବ୍ଲକ ରହିଛି ଏବଂ ମଙ୍ଗୁଲି ଗ୍ରାମ ପଞ୍ଚାୟତ ମଙ୍ଗୁଲି ରହିଛି, ଆମେ ସେଇ ଜାଗାରେ ପହଞ୍ଚିଛୁ। ବଡ଼ ଅଦ୍ଭୁତ କଥା ଯେ ଏଠି କୌଣସି ସରକାରୀ ସହଯୋଗ ଏବଂ ତା ସହିତ ଯେଉଁ ଟାଟା କମ୍ପାନୀ ନେଇଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେଇଛନ୍ତି, ତାହା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ସେଇ ନଗ୍ନ ଦୃଶ୍ୟ ଦେଖିବାକୁ ଚାହୁଁଛି, କ୍ୟାମେରାମ୍ୟାନ୍ କହୁଛି ଆସିବା ପାଇଁ। ଦେଖୁଥିବେ ଏଠି ହେଉଛି ଗୋଟେ ଗେଟ୍ କରାଯାଇଛି। ଟିକେ ଆସିବେ କ୍ୟାମେରାମ୍ୟାନ୍, ଏ ଦେଖିବେ ଏଇ ଯେଉଁ ଗେଟ୍ କରାଯାଇଛି, ଏ ଗେଟ୍ରେ ତାଲା ନାହିଁ। ପାଖରେ ମଧ୍ୟ ସ୍କୁଲ ଗୋଟେ ଅଛି, ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି, ଛୋଟ ଛୁଆମାନେ ଯିବା ଆସିବା ମଧ୍ୟ କରୁଛନ୍ତି, ଗାଈ ଗୋରୁ ମଧ୍ୟ ଯିବା ଆସିବା କରୁଛନ୍ତି। ଏଇଟା ସେଫ୍ଟି ପାଇଁ କରାଯାଇଥିଲା। ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ କିଭଳି ପୁରା ତାରକୁ ଛୁଇଁଛି, ଛୁଇଁଲାଣି, ଯେଉଁ ଗଛ ଯେଉଁ ଲଟା ଛୁଇଁଲାଣି, ତଥାପି ଇଲେକ୍ଟ୍ରିକ୍ ମ୍ୟାନ୍ ଏଠିକୁ ଆସୁନାହାନ୍ତି ଏବଂ ତା ତଦାରଖ ମଧ୍ୟ କରୁନାହାନ୍ତି। ଆଗକୁ ଦେଖିବାକୁ ଚାହିଁବି, ଆଗରେ ମଧ୍ୟ ତାର ଓହଳିଛି, ସ୍କୁଲ ପାଖରେ ତାର ଓହଳିଛି। ଦେଖୁଥିବେ ଚାରୋଟି ତାର ଯାଇଛି, ଏ ଚାରୋଟି ତାର ମଧ୍ୟ ଓହଳିକି ପଡ଼ି, ମାନେ ଓହଳିଛି ତଳେ, ବାଡ଼େଇ ହେଲେ ବୋଧେ ପବନରେ ଲାଇନ୍ କଟିଯାଇପାରେ। ତ କିଭଳି ପାଖରେ ସ୍କୁଲ ରହିଛି ଏବଂ ଅନାବନା ବଣ ମଧ୍ୟ ମାଡ଼ି ଯାଇଛି, ତା ଭିତରେ ମାଡ଼ି ଯାଇଛି। ଆପଣ ଦେଖୁଥିବେ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ବଙ୍କା ଭିତରେ ଅଛି। ସେ ପୋଲ୍ କେତେବେଳେ ବଙ୍କା ହେଇ ଛିଡ଼ିଯିବ କି ଭାଙ୍ଗିଯିବ ତାହା ମଧ୍ୟ କହିହେବନି। କିନ୍ତୁ କାହିଁକି ଇଲେକ୍ଟ୍ରିକ୍ ମ୍ୟାନ୍ ଯେଉଁ ରହୁଛନ୍ତି, ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ରହୁଛି, ଟାଟା କମ୍ପାନୀର ସଫେଇ କାମ ରହୁଛି, ଯେ କାହିଁ ଏ ମଙ୍ଗୁଲି ଗ୍ରାମ ପଞ୍ଚାୟତରେ କରୁନାହାନ୍ତି? ଏବଂ ଆପଣ ଦେଖୁଥିବେ ପାଖରେ ମଧ୍ୟ ଗୋଟେ ସ୍କୁଲ ରହିଛି, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, କାହିଁକି ଏରେ କରାଯାଉନି? ଏବଂ ତା ସହିତ ଯେଉଁ ରାସ୍ତାର ଯେଉଁ ଉନ୍ନତିକରଣ ରହିଛି, ବ୍ୟବସ୍ଥା ରହିଛି, ସେ ମଧ୍ୟ ନାହିଁ। ଆମେ ଆସିଥିଲୁ, ଦେଖିଲୁ ଯେ ରାସ୍ତା ଖରାପ ଅଛି, ଫାଟି ଫୁଟି ମେଲା ହୋଇଛି। ଆମେ ସିଧାସଳଖ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କଠୁ କିଛି ମତାମତ ନେବା। ଏଠାକାର ଯେଉଁ ଯୁବକ ଅଛନ୍ତି ତାଙ୍କ ମତାମତ ନେବା ଯେ କାହିଁକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଠୁ ଠିକ୍ ଭାବେ ଆସୁନାହାନ୍ତି ଏବଂ ଲାଇନ୍ ଆମେ ଶୁଣିବାକୁ ମିଳୁଛି ଲାଇନ୍ ଦିନକୁ 5 ଥର କଟୁଛି, ଲାଇନ୍ 5 ଥର କଟୁଛି। କିନ୍ତୁ ଯଦି ଇଲେକ୍ଟ୍ରିକ୍ ମ୍ୟାନ୍ ଟିକେ ସଜାଗ ରୁହନ୍ତେ, ଦେଖନ୍ତେ ଆସି ଏଇ ଜାଗାରେ କାହିଁ କଟୁଛି ଏବଂ କଟିବାର କାରଣ ସେ ପାଇଯାନ୍ତେ ଏବଂ କୌଣସି ଅସୁବିଧା କାହାକୁ ହୁଅନ୍ତା ନାହିଁ। ତାର ଓହଳି ମଧ୍ୟ ଓହଳିକି ରହୁଛି, ତାର ବାଜିଲେ ଅଟୋମେଟିକ୍ ଲାଇନ୍ ସର୍ଟକଟ୍ରେ କଟୁଛି ବାରମ୍ବାର। ଲୋକମାନେ ଯେଉଁ ନାହିଁ ନଥିବା, ବର୍ତ୍ତମାନ ଦେଖୁଥିବେ ବର୍ଷା ହେଲେ ବି ମଧ୍ୟ ଗରମ ବଢ଼ି ଚାଲିଛି ଏବଂ ତା ସହିତ ଲାଇନ୍ ବାରମ୍ବାର କଟୁଛି। ଲୋକମାନେ ଯେଉଁମାନେ ଅଛନ୍ତି, ରୋଗୀ ଲୋକ, ବୃଦ୍ଧା ବୃଦ୍ଧି ଯେଉଁ ଅଛନ୍ତି, ଛୋଟ ଛୁଆ, ସେମାନେ କେମିତି ରହୁଥିବେ? ଏଇ ଯେଉଁ ଗ୍ରାମ ପଞ୍ଚାୟତ ମଙ୍ଗୁଲିରେ ପହଞ୍ଚିଛୁ, କେମିତି ସେ ରହୁଥିବେ, କେମିତି ଲାଇଟ୍ର ଯେଉଁ ଅନ୍ଧାରରେ କେମିତି ଲୋକ ରହୁଥିବେ, ତାହା ମଧ୍ୟ ଆପଣ ଜାଣିପାରୁଥିବେ। ଏ ହେଉଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ମଙ୍ଗୁଲି ଗ୍ରାମ ପଞ୍ଚାୟତ ଖୋଦ ସେଇ ଜାଗାରେ ଆମେ ପହଞ୍ଚିଛୁ ଏବଂ ଦେଖାଉଛୁ ଜିରୋ ଗ୍ରାଉଣ୍ଡରେ ଜିରୋ କାମ କରାଯାଉଛି ଇଲେକ୍ଟ୍ରିକ୍ ଅଫିସ୍ ତରଫରୁ, ଜିରୋ ଗ୍ରାଉଣ୍ଡ ଜିରୋ କାମ। ଆପଣ ଦେଖୁଥିବେ ତା ଭିତରେ କିନ୍ତୁ ଅଳିଆ ପଡ଼ିଛି। ଆଉ ଆଉଥରେ ଦେଖିବାକୁ ଚେଷ୍ଟା କରୁଛି, ପୁରା ଝଟା ପୁରା ନଟା ହେଇଯାଇଛି। ଯଦି ଆମେ ତା ଭିତରକୁ ମଧ୍ୟ ଯିବୁ, ଯଦି ଆମକୁ ମଧ୍ୟ ସେଠି କରେଣ୍ଟ ମାରିବ, କାହିଁକିନା ତା ଭିତରେ ସଫେଇ କରାଯାଉନି। ଯେଉଁ ସଫେଇ ହେବା କଥା, ପ୍ରତି ମାସକୁ ଥରେ ସଫେଇ ଏବଂ ପରିଷ୍କାର ରହିବା କଥା ଏବଂ ତା ପାଚେରୀ ଚାରିକତେ ଆଉ ଚାରିପଟ ଘେରି ଦେବା କଥା, ଯେଉଁ ଆଉ ରହିଛି ଯେଉଁ ବ୍ୟବସ୍ଥା, ହାଇଟ୍ ରହିବା କଥା, ସେ ନାହିଁ। ଏବଂ ସବୁଠୁ ବଡ଼ କଥା, ଏଠି ତାଲା ନାହିଁ, ଏ ସାମ୍ନାରେ ତାଲା ନାହିଁ। ତ କାହିଁକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏହାକୁ ଦେଖୁନି? ଟାଟା କମ୍ପାନୀ ତାଙ୍କ ନଜରକୁ ଆସୁଥିବ ନିଶ୍ଚିତ, କିନ୍ତୁ ଅଣଦେଖା କ'ଣ ପାଇଁ କରୁଛନ୍ତି? ଏବଂ ପାଖରେ ମଧ୍ୟ ସ୍କୁଲ ରହିଛି, ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି, କାହିଁକି ତାଙ୍କର ନଜର ପଡ଼ୁନି ଏଇ ସବଷ୍ଟେସନ ଉପରେ? ମୋ ସହିତ ଚିତ୍ତରଞ୍ଜନ ରାଉତରାୟ ମହୋଦୟ ଅଛନ୍ତି, ଜଣେ ସମାଜସେବୀ ଏବଂ ସେ ଭଲ ମଧ୍ୟ କାମ କରନ୍ତି, ସଂଗଠନ, ପିଲାମାନଙ୍କ ସଂଗଠନ ଏକାଠି କରନ୍ତି। ଏଠାରେ ବହୁତ ସମସ୍ୟା ରହିଛି। ଗୋଟେ ଗାଡ଼ିଆ ରହିଛି, ଗାଡ଼ିଆର ବଡ଼ ପୋଖରୀ ରହିଛି, ବହୁତ ବଡ଼ ପୋଖରୀ, ସିଏ ମଧ୍ୟ ପୋତି ହେଇ ନଷ୍ଟ ହୋଇଯାଇଛି, ଦଳ ଭରି ହୋଇ। ଏବଂ ଏଇ ଇଲେକ୍ଟ୍ରିକ୍ ବିଷୟରେ ପଚାରିବା, ଯେଉଁ ପଛପଟେ ଆମର ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଟ୍ରାନ୍ସଫର୍ମର ଅଛି, କାହିଁକି ସେଠାରେ ସଫା ହେଇପାରୁନି ଆଉ କ'ଣ ରହିବ ତାଙ୍କ ମତାମତ? ପାଖରେ ମଧ୍ୟ ସ୍କୁଲ ରହିଛି। ସାର୍, କ'ଣ କହିବେ?
ସାର୍, ଏଇଟା ତ ଆପଣ ଦେଖୁଥିବେ, ଏଇଟା 33 କେଭିର ଲାଇନ୍ ଯାଇଛି। ଏଥିରେ କିଛି ପ୍ରୋଟେକ୍ସନ୍ ନାହିଁ, ଏଥିରେ ଗ୍ରିଲ୍ ବି ନାହିଁ, ଖୋଲା ଅଛି। ଏଥିରେ ଛୋଟ ଛୁଆଙ୍କର ସ୍କୁଲ ଅଛି, ଏଇ ପାଖରେ 20 ମିଟରରେ ସ୍କୁଲ ଅଛି। 20 ମିଟରରେ ଆଜ୍ଞା ଏଠି ରାସ୍ତା ଆପଣ ଦେଖୁଥିବେ, ଏ ଦୁର୍ନୀତି ଚାଲିଛି। ଏଇ ଯେଉଁ ଆଗରୁ
ଏ ଲାଇନ୍ ତ କହିଲେ ଆପଣ।
ଆଜ୍ଞା।
ପୋଖରୀ, ଆପଣ ପାଖରେ ଯେଉଁ ପୋଖରୀ, ସିଏ ମଧ୍ୟ ପୋତି
ଆଜ୍ଞା, ଏ ପୋଖରୀରେ ବହୁତ ଟଙ୍କା ଆସିଛି କାମ କରିବାକୁ। ଏ ପୋଖରୀରେ କାମ ଆଜି ପର୍ଯ୍ୟନ୍ତ ହେଇନି। ଆମେ ଗୋଟାଏ PL ଦାଖିଲ କରିବାକୁ ଯାଉଛୁ।
ସାର୍, ମୁଁ ଶୁଣିଥିଲି କ'ଣ 8 ଲକ୍ଷ ଟଙ୍କା ତ ମଝିରେ ଆସିଥିଲା।
ମଝିରେ 8 ଲକ୍ଷ ଟଙ୍କା ଆସିଥିଲା ଆଜ୍ଞା, ସେ ବି ପଇସା କୁଆଡ଼େ ଗଲା, ଆମେ ସେ କଥା ବିଡ଼ିଓକୁ ପଚାରିବୁ, ସେ ପଇସା କୁଆଡ଼େ ଗଲା। ଆଉ ଆମେ ଗୋଟେ PL ବି କୋର୍ଟରେ ଦାଖିଲ କରିବୁ, ଆମେ RTI ପାଖକୁ ବି ଯିବୁ, ସେ ପଇସା କୁଆଡ଼େ ଗଲା। ସେ ରାଜସ୍ୱର ପଇସା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଇସା, ଓଡ଼ିଶା ସରକାରର ପଇସା, ଓଡ଼ିଶା ପବ୍ଲିକର ପଇସା,
ସାର୍, ଆପଣଙ୍କର ଉନ୍ନତି କ'ଣ ପାଇଁ ହେଇପାରୁନି ଗାଁରେ? ଯେଉଁ ଲାଇନ୍ ହଉ କିମ୍ବା ପୋଖରୀ ହଉ କିମ୍ବା ରାସ୍ତା ହଉ, କାହିଁ ହେଇପାରୁନି, କ'ଣ ପାଇଁ?
କିଛି ଲୋକ ଅଛନ୍ତି ଯିଏ ଉନ୍ନତି କରିବାକୁ ଚାହୁଁନାହାନ୍ତି, ସେଥିପାଇଁ କି ଏଠି ଉନ୍ନତି ହେଇପାରୁନି, ଦୁର୍ନୀତିରେ ଚାଲିଛି।
ତ ଏବେ ନୂଆ ସରକାର ଆସିଲେ?
ନୂଆ ସରକାର ଆସିଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆକୁ ବିଡ଼ିଓକୁ କହିକିନା ଆକୁ ସଫା କରାନ୍ତୁ ଆଉ ଟିପିଏଲ୍କୁ କହିକିନା ଏଠି ଜାଲି ଲଗାନ୍ତୁ। ଯେଉଁ ଛୋଟ ଛୁଆ ଅଛନ୍ତି ଆଜ୍ଞା, ଆପଣ ଦେଖିପାରୁଥିବେ କି ଏଠି ଆକ୍ସିଡେଣ୍ଟ ହେବାର 100% ଚାନ୍ସ ଅଛି।
ତ ଯଦି କିଛି ଘଟଣା ଘଟିଯାଏ, ତାହେଲେ ଆପଣ ଦାୟୀ କାହାକୁ କରିବେ?
ଯଦି ଘଟଣା ଘଟିଯାଏ ଆଜ୍ଞା, ତ ସେ ଟିପିଏଲ୍ ଦାୟୀ ଥିବ।
ତ ଦେଖୁଥିବେ, ଆମେ ସିଧାସଳଖ କଥା ହେଉଥିଲୁ ଯେ ମୋ ସହିତ ଜଣେ ସମାଜସେବୀ ଯୋଡ଼ି ହେଇଥିଲେ। ସେ କହିଲେ ଯେ ଏଇ ଯେଉଁ ଟିପିଏଲ୍ ଟାଟା କମ୍ପାନୀ କରୁଛି କ'ଣ, ଯେ ପାଖରେ ସ୍କୁଲଟେ ରହିଛି ଏବଂ ଛୋଟ ପିଲାମାନେ ଖେଳିବାକୁ ନିଶ୍ଚୟ ଆସୁଥିବେ, ଯେହେତୁ ପୋଖରୀ ଅଛି, ଶୌଚ ମଧ୍ୟ ଆସୁଥିବେ। ବାଇଚାନ୍ସ କେବେ ଯାଆନ୍ତି ସେ ଜାଗାକୁ ତ ନିଶ୍ଚିନ୍ତ ବିପଦପୂର୍ଣ୍ଣ। ଗାଈ ପଶିଲେ ବି, କାରଣ ତାଲା ସେ ଜାଗାରେ ତାଲା ବି ନାହିଁ। ସେ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ସେ ଜାଗାରେ ଗେଟ୍ ଯେଉଁ ଖୋଲା ଖୋଲା ରହିଛି। ତ ଦେଖାଯାଉ, ଆମେ ଏଇ ନ୍ୟୁଜ୍ ଖବର ଦେଖିଲା ପରେ ଯଦି ପ୍ରଶାସନ ଆ ଉପରେ କିଛି ଆକ୍ସନ୍ ନେବେ,